Hi friends, welcome to my vlog. ବର୍ତ୍ତମାନ ମୁଁ କଲେଜ ପାଇଁ ରେଡ଼ି ହେଇଗଲିଣି। ବର୍ତ୍ତମାନ ମୁଁ କଲେଜ ବାହାରିକି ଯିବି। କଲେଜରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆମେ କିଛି କେମିତି ଗଛ ଆମେ ଆଜି ଲଗେଇବୁ। ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି ଆପଣମାନଙ୍କୁ କେମିତି ଗଛ ଆମେ ଲଗେଇକି ଦେଖେଇବୁ ବୋଲି। ମୁଁ ଯେହେତୁ ପ୍ରମିସ୍ କରିଥିଲି, ମୁଁ ଆଉ ଗୋଟେ ବ୍ଲଗ୍ ପୁଣି କରୁଛି। କିଛି ଗଛ କଲେଜ କ୍ୟାମ୍ପସରେ ଥିଲା, ଆଉ କିଛି ଗଛ ଆଜି ପିଲାମାନେ ନେଇକି ଆସିଛନ୍ତି। ଦେଖନ୍ତୁ, ଗଛ ଗୁଡ଼ାକ ଆସିକି ପହଞ୍ଚିଗଲାଣି। ପିଲାମାନେ ବର୍ତ୍ତମାନ ଗଛକୁ ତଳକୁ ଓହ୍ଲାଉଛନ୍ତି। ମୁଁ ବର୍ତ୍ତମାନ ଗଛକୁ ଆମେ ସାଇଜ୍ କରି ରଖିଦେବା। ଏବେ ଦେଖନ୍ତୁ, ଗଛର ଯତ୍ନ ନେଉଛନ୍ତି ଆମ ସାର୍ ମ୍ୟାଡ଼ାମ୍ ମାନେ କିପରି ତାକୁ ଜାଲ ଘେରେଇ ରଖିଛି। ଗଛ ଗୁଡ଼ାକ କେମିତି ଜାଲ ଘେରେଇ ରଖିବାର କାରଣ ହେଉଛି, ଗଛ ଗୁଡ଼ାକ ନଷ୍ଟ ହେବନି, ତାକୁ ଗୋରୁ ଛେଳି ମାନେ ଆଉ ଖାଇବେନି। କାରଣ ଆମେ ତ ପ୍ରତ୍ୟେକ ଦିନ କିଛି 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 ଗଛ ବର୍ତ୍ତମାନ ଲଗେଇବୁ। ଏଟ୍ ଏ ଟାଇମ୍ ତ ଗୋଟେ ଦିନରେ ଆମେ 5 ଗଛ ଲଗେଇ ପାରିବୁନି। ତେଣୁକରି ଆମେ ଗଛକୁ ପ୍ରଥମେ ସାଇତିକି ରଖିଦେଲୁ, ଯେହେତୁ ଗଛ ନଷ୍ଟ ନ ହଉ। ଏବେ ଚାଲନ୍ତୁ, ଆମେମାନେ କିଛି ଗଛ ଲଗେଇବା ଆରମ୍ଭ କରିବା। କିଛି ଗଛ ନେଇକି ଏଠୁ ଯିବା। ବର୍ତ୍ତମାନ ଆମେ ଗଛ ନେଇକି ଆସିଗଲୁ ପଡ଼ିଆ ଭିତରକୁ। ଏବେ ଆମର ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆରେ ପିଲାମାନେ, ସମସ୍ତେ ଆସ, ସମସ୍ତେ ଏପଟକୁ ଆସନ୍ତୁ, ଆସନ୍ତୁ। ସାଳନ୍ଦୀ କଲେଜରେ ଦେଖନ୍ତୁ କେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସବୁ ପିଲାମାନେ ଆସ, ଏପଟକୁ ଆସ, ଆସ, ଆମେ ଗଛ ଲଗେଇବା। ସାର୍ କିଛି ଗାତ ଖୋଳୁଛନ୍ତି। ଏବେ ଦେଖନ୍ତୁ, ମୁଁ ଗଛ ନେଇକି ଆସିଗଲି। ସାର୍ ଗାତ ଖୋଳିକି ରେଡ଼ି ସବୁ କରିଦେଇଛନ୍ତି। ଏବେ ଗାତ ଆମେ ଗଛ ପୋତିବା ଆରମ୍ଭ କରିବା। ସାର୍, ଟିକେ ଧରନ୍ତୁ ମୋ ହାତରୁ ଗୋଟେ ଗଛ। ପ୍ଲାଷ୍ଟିକ ବ୍ୟାଗଟାକେ ଧୀରେ କିଣି ସାର୍ ଚିରିବା। ପ୍ଲାଷ୍ଟିକ ବ୍ୟାଗ୍ ଚିରିଲା ପରେ ଗଛ ଲାଗିବ। ପିଲାମାନେ, ପାଣି ଫାଣି ଟିକେ ଆଣ, ଗଛରେ ଦିଆହବ। ଏବେ ଗଛ ଆମେ ପୋତିବା ଆରମ୍ଭ କଲୁ। ବ୍ୟାଗ୍ ଚିରିଲୁ, ଗଛ ଦେଖନ୍ତୁ ପୋତା ହେଲା। ସେଇ ଯେଉଁ ବାଉଁଶ ଆମେ ଚିରି ନଥିଲୁ ସେଦିନ, ଆପଣମାନଙ୍କୁ ଦେଖାଉଥିଲି, ସେ ବାଉଁଶ ଦେଖନ୍ତୁ କେମିତି ପୋତା ହେଇଛି। ତିନି ତିନି କୋଣରେ ତିନିଟା କରି ପୋତା ହେଇଛି। ସେ ଯେଉଁ ପ୍ଲାଷ୍ଟିକ ବ୍ୟାଗ୍ ୟା ଭିତରେ କେମିତି ପୁରାଯିବ, ଏବେ ଆପଣମାନେ ଦେଖିବେ। ଗଛକୁ ଭଲସେ ମାଟି ପିନ୍ଧେଇ ଦେବା, ଗଛଟାକୁ ସିଧା ରଖିବା। ଏବେ ପ୍ଲାଷ୍ଟିକ ବ୍ୟାଗ୍ ଆସିଗଲା। ଦେଖନ୍ତୁ, ପ୍ଲାଷ୍ଟିକ ବ୍ୟାଗ୍କୁ ସମସ୍ତେ କେମିତି ରିୟୁଜ୍ କରାଯିବ ଦେଖନ୍ତୁ। ତାକୁ ଫିଙ୍ଗିବେନି, ଅସନା କରିବେନି। ପ୍ଲାଷ୍ଟିକ ବ୍ୟାଗ୍ ଗୋଟେ ସାଇଡ଼୍ ଖୋଲା ଅଛି, ଆଉ ଗୋଟେ ସାଇଡ଼୍ ଆମେ ତାକୁ ଖୋଲିଦେଲୁ, କାଟିଦେଲୁ। କାଟିଦେଲା ପରେ ପ୍ଲାଷ୍ଟିକ ବ୍ୟାଗ୍କୁ ଆଗ ଧୀରେ କିଣି ଫୋଲ୍ଡ କରିଦେବା, ପୁରା ମୋଡ଼ିଦେବା। ମୋଡ଼ିଦେଲେ ପୁରା ତଳ ପର୍ଯ୍ୟନ୍ତ ପଳେଇବ, ଯେତିକି ଗୋରୁ ଛେଳିମାନେ ଆଉ ମୁହଁ ବଢ଼େଇକି ତଳ ପଟରୁ ଖାଇପାରିବେ ନାହିଁ କି ଗଛ ନଷ୍ଟ ହେବ ନାହିଁ। ଦେଖନ୍ତୁ, ଆମେ ସିନା ଗାତ କରୁଥିଲୁ, ଦେଖନ୍ତୁ ଆମ ଝିଅ ପିଲାମାନେ କେମିତି ପରିଶ୍ରମ କରୁଛନ୍ତି, ସେମାନେ କେମିତି ଗାତ ଖୋଳୁଛନ୍ତି ଦେଖନ୍ତୁ। ସେମାନେ ବି ପରିଶ୍ରମ କରୁଛନ୍ତି। ସେପଟେ ପିଲା ଗାତ ଖୋଳନ୍ତୁ, ଏପଟେ ଆମେ ଜଲ୍ଦି ଜଲ୍ଦି ଗଛ ସବୁ ଲଗେଇଦେବା। ଦେଖନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ପ୍ରିନ୍ସିପାଲ ମ୍ୟାଡ଼ାମ୍ ନିଜେ ଆସି ଗାତ ଖୋଳିବାକୁ ଆରମ୍ଭ କଲେଣି। ନାରୀ ସଶକ୍ତିକରଣ ଦେଖନ୍ତୁ, ପ୍ରିନ୍ସିପାଲ ମ୍ୟାଡ଼ାମ୍ କେମିତି ଶିଖାଉଛନ୍ତି ପିଲାଙ୍କୁ। ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଗଛ ଲଗେଇ କମ୍ପ୍ଲିଟ୍ କରିଦେବା। ଯେତେ ଜଲ୍ଦି ଗଛ କମ୍ପ୍ଲିଟ୍ କରିବା, ଟିକେ ଛାଇକୁ ଯାଇକି ଟିକେ ଆରାମ କରିବା। ବହୁତ ଜୋର ଖରା ବର୍ତ୍ତମାନ ହେଉଛି। ଦେଖନ୍ତୁ, ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଦୁଇଟା ପିଲା ଦେଖନ୍ତୁ ବର୍ତ୍ତମାନ ଗଛ କେମିତି ଲଗାଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଯେତେ ଗଛ ମୁଁ ଲଗେଇଛି, ପଲିଥିନ୍ ବ୍ୟାଗ୍ ଗୁଡ଼ା ଜଲ୍ଦି ଜଲ୍ଦି ପୁରେଇ ଦେବା। ସେପଟେ ପିଲାମାନେ ବି ଗଛ ଲଗାଉଛନ୍ତି। ବହୁତ ଜୋର ଖରା ହେଉଛି। ଦେଖନ୍ତୁ, ଦୁଇଟା ପିଲା ବର୍ତ୍ତମାନ ଗଛ ଲଗେଇବା ପାଇଁ ଦୁଇଟା ଝିଅ ପିଲା କେମିତି ଝଗଡ଼ା ଲାଗୁଛନ୍ତି। ସେ କହୁଛି ମୁଁ ଲଗେଇବି, ଏ କହୁଛି ମୁଁ ଲଗେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିକାର ଆମର କାର୍ଯ୍ୟକ୍ରମ। ଗଛ ଲଗା ସରିଲା ପରେ କଲେଜ କାମ ସାରିକି ମୁଁ ମୋର ଘରକୁ ବର୍ତ୍ତମାନ ଯାଉଛି। ମୋ ଡେଲି ଲାଇଫ୍ ସେଡ୍ୟୁଲ୍ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଘରକୁ ଯାଇକି ଟିକେ ଖାଇଦେଇକି, ଫ୍ରେଶ୍ ହେଇକି, ଟିକେ ରେଷ୍ଟ ନେଇକି ପୁଣି ମୋ ସପ୍କୁ ଯିବି। ଆପଣମାନେ ଦେଖୁଥିଲେ, ମୁଁ କଲେଜରେ ଥିଲାବେଳେ ବହୁତ ଜୋର ଖରା ହେଉଥିଲା। ଏବେ ଦେଖନ୍ତୁ, ବର୍ଷା ବି ହେଉଛି, ରାସ୍ତା ବି ଓଦା ଅଛି। ମୁଁ ଧୀରେ ଧୀରେ ଘରକୁ ଯାଉଛି। ମାନେ ମୋ ଭିଡ଼ିଓ ବହୁତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଦୋକାନରେ ଆସିକି ପହଞ୍ଚିଗଲିଣି। ଦୋକାନରେ ପହଞ୍ଚିକି ମୁଁ ମୋ କାମ କରୁଛି। ଯେତେ ଜଲ୍ଦି ପାରିବି କାମ ସାରି ସାରିଲା ପରେ ମୁଁ ମୋ ଘରକୁ ଯିବି। କାମ ପାଖାପାଖି ସରି ଆସିଲାଣି। ଏବେ ଘରକୁ ମୁଁ ଦେଖନ୍ତୁ ଯାଉଛି। ଏଇଟା ଥିଲା ମୋର ଡେଲି ଲାଇଫ୍। ଆପଣମାନେ ଜାଣିଛନ୍ତି ମୋ ଡେଲି ଲାଇଫ୍ର ବ୍ଲଗ୍, ଡେଲି ଲାଇଫ୍ର ଭିଡ଼ିଓ। ପ୍ରତ୍ୟେକ ଦିନ ଭଳି ମୁଁ ଯେମିତି ଦୋକାନ ଆସୁଥିଲି, ସେମିତି ଦୋକାନ ଆସି ଘରକୁ ବି ଯାଉଛି। Thanks for watching. Good night.